ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପଢ଼ାପଢ଼ି ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ସାଙ୍ଗମାନେ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଗୋଟେ ଅଫିସିଆଲ୍ ନୋଟିସ୍ଟେ ଆସିଛି ଆପଣଙ୍କର ଯେଉଁ SSB ଲେକ୍ଚରର, ଠିକ୍ ଅଛି। SSB lecturer ଆଜି ତ ବୋଧେ ଲାଷ୍ଟ ଡେଟ୍ ଅଛି, ଆଜି ଲାଷ୍ଟ ଡେଟ୍ ଅଛି ନା, ତାର ଏଡ଼ିଟ୍ ପାଇଁ ଯଦି ଆପଣ କିଛି ଭୁଲ କରିଛନ୍ତି ନା, ତାର ଏଡ଼ିଟ୍ ପାଇଁ ଗୋଟେ ନୋଟିସ୍ଟି ଆସିଯାଇଛି। ଓକେ, ଦେଖନ୍ତୁ ସାଙ୍ଗମାନେ, ନୋଟିସ୍ଟି ହେଉଛି ଏଇଠି ଦେଖନ୍ତୁ, 12 ଅକ୍ଟୋବର ମାନେ କାଲି ଆସିଛି। ଓକେ, କାଲି ଆସିଛି। ଏ ଯେଉଁ ଭ୍ୟୁ ଲେଖା ହେଇଛି, ଏ ଭ୍ୟୁରେ ଯଦି ଆପଣ ଠିକ୍ କରିବେ ତାର ନୋଟିସ୍ଟି ଆସିଯିବ। ଠିକ୍ ଅଛି, ନୋଟିସ୍ଟା ଆସିବ। ଦେଖନ୍ତୁ, ନୋଟିସ୍ଟି ହେଉଛି ଏଇଟା। ଦେଖନ୍ତୁ, ନୋଟିସ୍ ନମ୍ବର ଦେଖିବେ ଆଉ ଡେଟ୍ କାଲିର। ଠିକ୍ ଅଛି, ଆକ୍ଚୁଆଲି କାଲି ମୁଁ ଦେଖିଲି ତ ଟିକେ ସମୟ ହେଲାନି, ଯାରି ଫଳରେ ମୁଁ ଭିଡ଼ିଓ ବନେଇ ପାରିଲିନି, ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି। ହୁଏତ ଆପଣମାନେ ଅଲରେଡ଼ି ନୋଟିସ୍ଟାକୁ ପଢ଼ିଥିବେ। ଠିକ୍ ଅଛି, ତ ଯେମିତିକି ଆମର PGT, okay, PGTରେ ମଧ୍ୟ ସେଇଭଳିଆ ଥିଲା। ଓକେ, PGTରେ ବି ଆମର ଏଡ଼ିଟ୍ ପାଇଁ ଅପସନ୍ ଦେଇଥିଲା, ଆମର ଲେକ୍ଚରରେ ମଧ୍ୟ ସେଇଭଳିଆ ଦେଇଛି। ଠିକ୍ ଅଛି, ଦେଖନ୍ତୁ, ଯେହେତୁ ଆଜି ଆମର ଲାଷ୍ଟ ଡେଟ୍ 13 ଅକ୍ଟୋବର 2023, ଆଜି ଲାଷ୍ଟ ଡେଟ୍। ଓକେ, ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି ନା, ଫଟାଫଟ ଯାଆନ୍ତୁ, ଏବେ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ, ପୁରା ସ୍ପିଡ଼ରେ କରନ୍ତୁ। ଯଦି 11ଟା 12ଟା ହେଇଯିବ ନା, ତୁମର ଆଉ ଫର୍ମ ନେବ ନାହିଁ। ଠିକ୍ ଅଛି, ତ କ'ଣ ହେଇଛି କୋଶ୍ଚିନ୍ ଦେଖନ୍ତୁ, ନୋଟିସ୍ଟା ପଢ଼ନ୍ତୁ, ପଢ଼ି ସାରିଲା ପରେ ଦେଖନ୍ତୁ ଏଇଠି ଗୋଟେ ଦେଖନ୍ତୁ। ଓକେ, ଏଇ ଲାଇନ୍ଟା ଦେଖନ୍ତୁ, ଓପେନ୍ ଫର୍ମ କ'ଣ 14 ଅକ୍ଟୋବର 2023, ମାନେ କାଲିଠାରୁ, ଆଜି ଲାଷ୍ଟ ଡେଟ୍, କାଲିଠାରୁ ଆପଣ ଏଡ଼ିଟ୍ କରିପାରିବେ। ଯାହା ବି ଆପଣଙ୍କର ମାର୍କ ହେଉ, ନେମ୍ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ସବଜେକ୍ଟ କୋର୍ସ ହେଉ, ଯାହା ବି କାଲି ଆପଣମାନେ ଏଟାକୁ ଏଡ଼ିଟ୍ କରିବେ। କେଉଁ ପର୍ଯ୍ୟନ୍ତ? 14ରୁ 16 ତାରିଖ ପର୍ଯ୍ୟନ୍ତ, 14, 15, 16, ଆପଣମାନଙ୍କୁ 3 days, okay, 3 days time ମିଳିବ ଏଡ଼ିଟ୍ କରିବା ପାଇଁ। ୟା ବାଦେ ଆଉ ଏକ୍ସଟ୍ରା ମିଳିବନି। ଓକେ, ଏଇ ଡେଟ୍ରେ ହିଁ ଆପଣମାନେ ଏଡ଼ିଟ୍ କରିପାରିବେ। ଡାଉଟ୍ କ୍ଲିୟର୍? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁ ମୋତେ 2-3 ଜଣ କମେଣ୍ଟ କରୁଥିଲେ, ସାର୍ ମୋର ଭୁଲ ହେଇଗଲା, ମୋର CGP ଜାଗାରେ, ପରସେଣ୍ଟେଜ୍ ଜାଗାରେ ଏମିତି ସବୁ ଯାହା ବି ଭୁଲ ହେଇଗଲା, କ'ଣ କରିବି, ଆଉ ଥରେ ଆପ୍ଲାଏ କରିବି ନା କ'ଣ, ପେମେଣ୍ଟ ବି ହେଇଗଲା, ଏମିତି ସବୁ ପଚାରୁଥିଲେ। ତ ଏବେ କିଛି ୱରିଡ୍ ନାହିଁ, ଅଲରେଡ଼ି ଏଡ଼ିଟ୍ ପାଇଁ ଯେଉଁ ଆମର ଅପସନ୍ ପଳେଇ ଆସିଗଲା। ଓକେ, କେମିତି କରିବେ ଏଡ଼ିଟ୍, କେମିତି କରିବେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ପଳାଇବେ। ୟାର ଅଫିସିଆଲ୍ ୱେବସାଇଟ୍ ହେଉଛି ଦେଖନ୍ତୁ ଏଇଠି ssbodisha.ac.in। Okay, ୟାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଆପଣ ସିମ୍ପଲି ଏଇଠି ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ଓକେ, କ'ଣ ଏଇଠି ଦେଖନ୍ତୁ, ଓକେ, ଏଇଠି ଆପ୍ଲାଏ ନାଉ କ୍ଲିକ୍ କରିବେ, ଆପ୍ଲାଏ ନାଉ ପଳାଇଲା, ଆସିଗଲା। ଆସିଗଲାରୁ ଆପଣମାନେ ସବୁବେଳେ ସେ ଲ୍ୟାପଟପ୍ରେ ହିଁ, ସିଷ୍ଟମ୍ରେ ହିଁ କରିବେ। ଓକେ, ମୋବାଇଲରେ କରନ୍ତୁନି। ଦେଖନ୍ତୁ ଏଇଠି ଲେଖା ହେଇଛି ଆପ୍ଲାଏ ନାଉରେ କ୍ଲିକ୍ କରିଦେଲେ ଏଇଠି ଲେଖା ହେଇଛି ରେଜିଷ୍ଟର ୟୁଜର୍, ନ୍ୟୁ ୟୁଜର୍। ଆପଣମାନେ ତ ରେଜିଷ୍ଟର କରିଦେଇଛନ୍ତି, ରେଜିଷ୍ଟର ୟୁଜର୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର mobile number, sorry mail ID, okay, mail ID ଦେବେ, ଆଉ ଯେଉଁ ପାସୱାର୍ଡ଼ଟା ଦେଇଥିଲେ ଆପ୍ଲାଏ ଟାଇମ୍ରେ ସେଇ ପାସୱାର୍ଡ଼ଟା କରି I am not robot click କରିବେ। ଦେନ୍ ଆପଣଙ୍କର ପ୍ରୋଫାଇଲ୍ ପଳାଇ ଆସିବ। ଠିକ୍ ଅଛି, ଡାଉଟ୍ କ୍ଲିୟର୍? ଯାହାର ଯେଉଁଟା ଭୁଲ ଥିବ ସେଟାକୁ ନିର୍ଭୁଲ ଭାବରେ ଆଉ ଥରେ ନେକ୍ସଟ ଟାଇମ୍ ଆଉ ମିଳିବନି ଚାନ୍ସ। ଓକେ, ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ, ରାଇଟ୍? ବୁଝା ପଡ଼ିଗଲା? ତ ଇଏ ଥିଲା ଆପଣମାନଙ୍କର ଗୋଟେ ଛୋଟିଆ ଇନଫର୍ମେସନ୍। ଓକେ ସାଙ୍ଗମାନେ, ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବ। ହଁ, ଆଉ ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କର, ଏଇଟା ଟିକେ ଜାଣିପାରିବେ ସେମାନେ। ଓକେ, ବୁଝିଲେ ନା? ନୋଟିସ୍ଟା ଆସିଛି, ଦେଖନ୍ତୁ ଆଉ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ, ରାଇଟ୍? ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।